ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ 2013-14 ବ୍ୟାଚ୍ର ଯେଉଁ ଶିକ୍ଷା ସହାୟକ ବା ଜୁନିୟର ଟିଚର ଥିଲେ, ତ ସେମାନଙ୍କର regular order Directorate of Elementary Education ଓଡ଼ିଶାରୁ ମଧ୍ୟ ଆସିଯାଇଛି। ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ରେଗୁଲାର ପାଇଁ ଚିଠି ହେଇଥିଲା। ତାପରେ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ଚିଠି ଯାଇଥିଲା। ସେଥିରୁ ମଧ୍ୟ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ ମଧ୍ୟ ତା ଏପ୍ରୁଭ୍ ହେଇ ଆସିଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ତ ସେଇ ଚିଠିଟିକୁ ଦେଖିବୁ। ତା ସହିତ ହିଟ୍ ୱେଭ୍ ପାଇଁ ସକାଳିଆ ସ୍କୁଲ ହେବା ପାଇଁ ଗାଇଡ଼ଲାଇନ୍ ଆସିଯାଇଛି। ତ ଗାଇଡ଼ଲାଇନ୍ଟି କ'ଣ ରହିଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଆଜି ଆପଣଙ୍କର ଚିଠି ହେଇଯାଇଛି। ମେମୋ ନମ୍ବର ଦିଆଯାଇଛି, କପି ଫରୱାର୍ଡେଡ଼ କରିଦିଆଯାଇଛି DO, BEO, DPC ଏବଂ ସମସ୍ତ କଲେକ୍ଟରକୁ, ତ 2013-14 ବ୍ୟାଚ୍ର ରେଗୁଲାରାଇଜେସନ୍ ପାଇଁ। ତେଣୁ ଏବେ କାମ ବାକି ରହିଲା ଡିଷ୍ଟ୍ରିକ୍ଟ ପଏଣ୍ଟରୁ। ତ ଡିଷ୍ଟ୍ରିକ୍ଟ ପଏଣ୍ଟରୁ ଆପଣଙ୍କର ଡିଓ ଲେଭେଲରେ ତାକୁ କ୍ଲିଅର କରି ଯଥାଶୀଘ୍ର ଅର୍ଡ଼ର ପାଇବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଲିଡରମାନେ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ। ଯଥାଶୀଘ୍ର 2013-14 ବ୍ୟାଚ୍ର ଶିକ୍ଷକମାନେ ଆପଣଙ୍କର ରେଗୁଲାର ଅର୍ଡ଼ର ପାଇପାରିବେ। ତାପରେ ଦେଖନ୍ତୁ, ହିଟ୍ ୱେଭ୍ ପାଇଁ Government of Odisha School and Mass Education ଡିପାର୍ଟମେଣ୍ଟରୁ ଆଜି ଲେଟର ଆସିଯାଇଛି ଯେ ସକାଳିଆ ସ୍କୁଲ ହେବ ବୋଲି। ତା ସହିତ ଆପଣଙ୍କର ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। କ'ଣ ଗାଇଡ଼ଲାଇନ୍ ରହିଛି, ତାକୁ ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ସକାଳିଆ ସ୍କୁଲ ଆପଣଙ୍କର ମାର୍ଚ୍ଚ 1ରୁ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତ କ୍ଲାସ୍ IX and XI ଯେଉଁଟା ଆପଣଙ୍କର 8ଟା 30ରୁ 10ଟା ହେଉଥିଲା, ତା ରିସିଡ୍ୟୁଲ୍ କରିଦିଆଯାଇଛି, ସକାଳ 7ଟାରୁ 9ଟା ଯାଏଁ କରାଯିବ। ସେଇଭଳି class X and X2I ଯେଉଁଟା 11ଟାରୁ 4ଟା ପର୍ଯ୍ୟନ୍ତ ହେଉଥିଲା, ତାକୁ ରିସିଡ୍ୟୁଲ୍ କରାଯାଇଛି, 9ଟାରୁ 1 ଯାଏଁ ହେବ। ଅର୍ଥାତ୍ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସକାଳ 7ଟାରୁ 9ଟା ଯାଏଁ ପାଠପଢ଼ା ହେବ। ସେଇଭଳି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ 9ଟାରୁ 1 ଯାଏଁ ପାଠପଢ଼ା ହେବ। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଆଡ଼ଭାଇସ୍ କରାଯାଇଛି ଯେ ସବୁ ସ୍କୁଲରେ ସେ ପିଓର ଡ୍ରିଙ୍କିଂ ୱାଟର ଯେଭଳି ଆଭେଲେବୁଲ୍ ରହିବ, ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ତା ସହିତ ସବୁ ସ୍କୁଲରେ ORS store sufficient ରଖିବା ପାଇଁ କୁହାଯାଇଛି, which can be provided to student and staff in case of need. ଯଦି ନିଡ୍ ହୁଏ, ତ ସେଇ ନିଡ୍ କ୍ଷେତ୍ରରେ ଷ୍ଟୁଡେଣ୍ଟସ୍ ଏବଂ ଷ୍ଟାଫ୍ ମାନଙ୍କୁ ORS ଦେବା ପାଇଁ କୁହାଯାଇଛି। ତା ସହିତ ଲୋକାଲ ହେଲ୍ଥ ସେଣ୍ଟର ସହିତ ମଧ୍ୟ କଣ୍ଟାକ୍ଟ ରଖିବା ପାଇଁ କୁହାଯାଇଛି। ତାପରେ ସ୍କୁଲ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଯଦି ଥାଏ, ତେବେ ସ୍କୁଲ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଷ୍ଟୁଡେଣ୍ଟସ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଲାଉଡ଼ କରିବା ପାଇଁ କୁହାଯାଇଛି to avoid exposure to heat. The same should be allowed to operate following COVID-19 norms. COVID-19 ନର୍ମସକୁ follow କରି ସ୍କୁଲ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ମଧ୍ୟ ବ୍ୟବହାର କରାଯାଇପାରିବ। All parents should be sanitized to ensure that their children carry a water bottle while going to school. School ଯିବାବେଳେ ସମସ୍ତ ପ୍ୟାରେଣ୍ଟସ୍ ଗୋଟିଏ ସାନିଟାଇଜ୍ ୱାଟର ବଟଲ୍ ଦେବା ପାଇଁ କୁହାଯାଇଛି। ତା ସହିତ this should be sufficiently publicized by the headmaster, SMC to create awareness among the parents. ତେଣୁ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ହେଡ଼ମାଷ୍ଟର ଏବଂ SMC members ମାନେ ପ୍ୟାରେଣ୍ଟସ୍ ପାଖରେ ଆୱାରନେସ୍ କରିବା ପାଇଁ କୁହାଯାଇଛି। ତା ସହିତ DO should impress upon the headmaster to allocate some time during the school hour to teach sanitize students on precautionary measures on heat wave. Heat ୱେଭ୍ରୁ ଯେଉଁ ରକ୍ଷା ପାଇବା ପାଇଁ ଏବଂ ସାନିଟାଇଜ୍ କରିବା ପାଇଁ ତା ଉପରେ ହେଡ଼ମାଷ୍ଟର ମାନେ ଛାତ୍ରଛାତ୍ରୀମାନଙ୍କୁ କିଛି ଟାଇମ୍ ବୁଝାଇବା ପାଇଁ କୁହାଯାଇଛି। Students must not be exposed to heat during the teaching hour and no physical activity like sports should be undertaken. ତ ରିସିଡ୍ୟୁଲିଂ ଅଫ୍ କ୍ଲାସ୍ ଦେଖନ୍ତୁ, ମାର୍ଚ୍ଚ 1ରୁ ଆରମ୍ଭ ହେବ। ଅର୍ଥାତ୍ ମାର୍ଚ୍ଚ 1ରୁ ସକାଳିଆ ସ୍କୁଲ ଆରମ୍ଭ ହେବ। ଅର୍ଥାତ୍ ଆପଣଙ୍କର ନବମ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ 7ଟାରୁ 9ଟା ଯାଏଁ ପଢ଼ିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ 9ଟାରୁ 1 ଯାଏଁ ପାଠ ପଢ଼ିବେ। ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ଆସିଯାଇଛି, ଖରା ପାଇଁ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ନବମ ଓ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ସ୍କୁଲ। ଏନେଇ ସବୁ ଡିଓମାନଙ୍କୁ ଚିଠି କଲେ ଗଣଶିକ୍ଷା ଅତିରିକ୍ତ ସଚିବ। ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1ଟା ଯାଏଁ ସ୍କୁଲ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।